ସଦର ମହକୁମା ତୃପ୍ତି ଲଜ୍‌ଠାରେ କଳିଙ୍ଗ 24 ନ୍ୟୁଜ୍‌ର ଜିଲ୍ଲା ପ୍ରତିନିଧି ସଞ୍ଜୀବ ଖୁରାଙ୍କ ଅଧ୍ୟକ୍ଷତାରେ ଭାଇଚାରା ସୃଷ୍ଟି କରିବା ଦିଗରେ କଳିଙ୍ଗ 24 ନ୍ୟୁଜ୍‌ର ବନ୍ଧୁ ମିଳନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ 2024 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଦୂର ଭୁବନେଶ୍ୱରଠାରୁ କଳିଙ୍ଗ 24 ନ୍ୟୁଜ୍‌ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାବୁଲି ବେହେରା ଯୋଗଦେଇ ସମସ୍ତ କଳିଙ୍ଗ 24 ନ୍ୟୁଜ୍‌ର ଜିଲ୍ଲା ଓ ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ସମସ୍ତ ଡିସିବିସି ପ୍ରତିନିଧିମାନଙ୍କୁ ନିରପେକ୍ଷ ଓ ନିରପେକ୍ଷ ଭାବରେ ଲୁକ୍କାୟିତ ପ୍ରତିଭାଗୁଡ଼ିକ ଲୋକଲୋଚନକୁ ଆଣିବା ନିମନ୍ତେ ନ୍ୟୁଜ୍ ମାଧ୍ୟମରେ ପ୍ରଚାର ପ୍ରସାର କରିବା ନିମନ୍ତେ ପରାମର୍ଶ ଓ ଚେତନା ପ୍ରଦାନ କରିଥିଲେ। ତେବେ ଉପସ୍ଥିତ ଥିବା କଳିଙ୍ଗ 24 ନ୍ୟୁଜ୍‌ର ସମସ୍ତ ପ୍ରତିନିଧି ତଥା କଳାହାଣ୍ଡି ଡିସି ବ୍ୟୋମକେଶ ପଣ୍ଡା, କୋକସରା ବିସି ରୂପେନ୍ଦ୍ର ସୁନାନୀ, ରାୟଘର ବିସି ରସିକ ସରକାର, ଉମରକୋଟ ଏନ୍ଏସି କେନାରାମ ବିଶ୍ୱାସ, ନବରଙ୍ଗପୁର ବିସି ସରୋଜ କୁମାର ମହାକୁଡ଼, ଝରିଗାଁ ବିସି ମୁରଲୀଧର ହରିଜନ, ନନ୍ଦାହାଣ୍ଡି ବିସି ଘାସିରାମ ହରିଜନ, କୋଷଗୁମୁଣ୍ଡା ବିସି ଦେବୀପ୍ରସାଦ ପଞ୍ଚିଆଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ମୁଁ କଳାହାଣ୍ଡି ଡିସି ଅଛି କଳିଙ୍ଗ ନ୍ୟୁଜ୍ 24ରୁ। ଆଉ ଆଜି ବାବୁଲି ସାର୍ ବି ଆସିଛନ୍ତି, ଆମର ଯେ ଏଡ଼ିଟର, ସେ ସମସ୍ତଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ମୋର ସାମ୍ବାଦିକ ଭାଇମାନେ ଯେତେ ଅଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ସମସ୍ତଙ୍କର ହିସାବରେ ଆଜି ବାବୁଲି ଭାଇ ଯେଉଁଟେ ଆମର ଗୋଟେ ମାନେ ମନ୍ତ୍ରଣା ଦେଲେ, ଆମେ ସମସ୍ତେ କେମିତି କରି ମାନେ ସମାଧାନ ହିସାବରେ ଚାଲିବା, କେଉଁ ପ୍ରକାର ହିସାବରେ ଚାଲିବା, ସେଇଟା ଆମକୁ ଗୋଟେ ସାମ୍ବାଦିକର ଗୁଡ଼ମନ୍ତ୍ର ଦେଲେ, ଯେଉଁଠିକି ଆମର ମୋଦି ସରକାର ବର୍ତ୍ତମାନ ଆଇଛନ୍ତି ଭୁବନେଶ୍ୱରରେ ଚତୁର୍ଥ ସ୍ତମ୍ଭ ଆମେ, ଯେଉଁଟାକି ସମସ୍ତେ ଆମର ଅନୁଗ୍ରହଣ କରିବେ, ଆମେ ସମସ୍ତଙ୍କୁ ନେଇକି ଚାଲିବା।
ଆଜି ତୃପ୍ତି ସାର୍ କ'ଣ ଚାଲିଥିଲା, କ'ଣ କହିବେ ସେ ତା ଉପରେ?
ସାର୍, ଆଜି ପ୍ରକୃତରେ ଆମର କଳିଙ୍ଗ 24 ନ୍ୟୁଜ୍ର ଗୋଟେ ବନ୍ଧୁ ମିଳନ ଚାଲିଥିଲା। ଆଉ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମର ରିପୋର୍ଟର ସାର୍ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନେଇ, ଆଉ କଳାହାଣ୍ଡିରୁ ବି ଆମର ଡିସି ସାର୍ ଆଉ ବିସି ସାର୍, ଅନେକ ସାର୍ ଆସିଥିଲେ। ଆଉ ଭୁବନେଶ୍ୱରରୁ ଆମର କଳିଙ୍ଗ 24 ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାବୁଲି ବେହେରା ମଧ୍ୟ ସିଏ ଆସିଥିଲେ। ଆଉ ସିଏ କିଛି ଉଦ୍ଭାବନ ଆମକୁ ଦେଲେ, ଯଦ୍ୱାରା କି ଆମମାନଙ୍କର ସମାଜକୁ ଯିବାର, ସାମ୍ବାଦିକ କରିବାର ମାନେ ଗୋଟେ ପନ୍ଥା, ଗୋଟେ ରାସ୍ତା ସେ ଦେଇଥିଲେ ସମସ୍ତଙ୍କ ପାଇଁ। ଆଉ ଏହା ଆଗାମୀ ଦିନମାନଙ୍କରେ ଗୋଟେ ଦିଗ୍ଦର୍ଶନର ମାର୍ଗ ହେବ ବୋଲି ମୁଁ ଆଶା କରୁଛି।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।